ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଏକ୍ସପିରିଏନ୍ସ। ଆପଣମାନଙ୍କୁ ମୁଁ ଜଣେଇବି ଆନ୍ଧ୍ରା ୟୁନିଭର୍ସିଟି ବିଷୟରେ। ଯେଉଁ ଭାଇ ଓ ଭଉଣୀମାନେ ଯେକୌଣସି କୋର୍ସ କରୁଛନ୍ତି ଏବଂ କୋର୍ସ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଏକ ନୂଆ ନ୍ୟୁଜ୍, ଯାହାକି ଆପଣମାନେ ମୋ ତରଫରୁ ପାଇବେ, my best experience with Andhra University। ଯେଉଁ ଭାଇ ଭଉଣୀମାନେ MA କିମ୍ବା BEd କରୁଛନ୍ତି, ସେମାନଙ୍କ ପାଇଁ କରିନେବା ପୂର୍ବରୁ ସବୁକିଛି ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସ ଜଣେଇବି ଆଜି ଆନ୍ଧ୍ରା ୟୁନିଭର୍ସିଟି ବିଷୟରେ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଏମିତି ଜବ୍ ରିଲେଟେଡ୍, ଷ୍ଟଡି ରିଲେଟେଡ୍, ଯେକୌଣସି ଏଜୁକେସନ୍ ରିଲେଟେଡ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପାଇଁ ନେଇ ଆସୁଥିବି। ସୋ ସର୍ବପ୍ରଥମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ experience with AU, totally BEd ଏବଂ MA କୋର୍ସର ଯେକୌଣସି ପ୍ରୋବ୍ଲେମ୍ସ ଏବଂ ବେନିଫିଟ୍ସ ଅଫ୍ ଆନ୍ଧ୍ରା ୟୁନିଭର୍ସିଟିର ଡିସ୍କସନ୍ ଆଜି ଆପଣମାନେ ମୋ ସହିତ ବୁଝିନେବେ ଏବଂ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଦେଖିନିଅନ୍ତୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟି। ଓକେ, ନେକ୍ସଟ ଦେଖନ୍ତୁ courses. Okay, point to be discuss। ଆଜି ଏଇ ଭିଡ଼ିଓରେ ଆମ୍ଭେମାନେ କିଛି ପଏଣ୍ଟ ଆମ୍ଭେମାନେ ଡିସ୍କସନ୍ କରିବା, ଯାହାକି କୋର୍ସେସ୍ ବିଷୟରେ, affiliation with NCTE, okay, validation of certificate, major disadvantage of this Andhra University, okay, next fees and expenditure କେତେ ହେଉଛି ସେ ବିଷୟରେ ଆମ୍ଭେମାନେ ଡିସ୍କସନ୍ କରିବା ଏବଂ ଏକ୍ଜାମିନେସନ୍ ବିଷୟରେ ଆପଣମାନଙ୍କୁ ମୁଁ ଏସବୁ ବିଷୟ ଆପଣମାନଙ୍କୁ ଏ ପଏଣ୍ଟସ୍ ସବୁ ବିଷୟରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, ଓକେ, ଫର୍ ଓଡ଼ିଶା ଷ୍ଟୁଡେଣ୍ଟସ୍, ଯେଉଁ ଭାଇ ଓ ଭଉଣୀମାନେ ଓଡ଼ିଶାର ଯାଇକି ଆନ୍ଧ୍ରାରେ ଯେଉଁ BEd ଆଉ MA କରୁଛନ୍ତି ସେମାନଙ୍କ ପାଇଁ ଏବଂ କରିବା ପାଇଁ ଯାଉଛନ୍ତି, ପୁଣି କରିଛନ୍ତି, ସେମାନଙ୍କ ପାଇଁ କିଛି ସମ୍ପୂର୍ଣ୍ଣ ବିବରଣୀ ଆବାଉଟ୍ ଆନ୍ଧ୍ରପ୍ରଦେଶ ଆପଣମାନଙ୍କୁ ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ସୋ ଦେଖିନିଅନ୍ତୁ, ଓଡ଼ିଶା ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ MA ଏବଂ BEd, okay, course କ'ଣ ଅଛି। MA ଏବଂ BEdର ସୁବିଧା ବହୁତ ବହୁତ ଅଛି ଆନ୍ଧ୍ରା ୟୁନିଭର୍ସିଟିରେ। ଆପଣମାନେ ଯାଇକି କରୁଛନ୍ତି ଏବଂ ଯେଉଁ ଭାଇ ଭଉଣୀ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଓକେ, ଆନ୍ଧ୍ରା ୟୁନିଭର୍ସିଟିରେ ଏଇ ଦୁଇ ପ୍ରକାର କୋର୍ସେସ୍ ଆଭେଲେବୁଲ୍। ଯେଉଁ ଭାଇ ଭଉଣୀମାନେ କରୁଛନ୍ତି ଆନ୍ଧ୍ରା ୟୁନିଭର୍ସିଟିରେ ଓଡ଼ିଶାରୁ, ସେମାନେ ଏଇଟା ପ୍ରୋଭାଇଡ଼ କରିଥାନ୍ତି ଏଇ ଆନ୍ଧ୍ରା ୟୁନିଭର୍ସିଟିରୁ। ନେକ୍ସଟ ଦେଖନ୍ତୁ, କ୍ଲାସେସ୍ ସବୁକିଛି ଆପଣମାନଙ୍କୁ ମୁଁ ଜଣେଇବି। ଓକେ, ଆନ୍ଧ୍ରା ୟୁନିଭର୍ସିଟିରେ ଦୁଇ ପ୍ରକାର କୋର୍ସେସ୍ ଅଛି, PG ପାଇଁ ଏବଂ BEd ପାଇଁ। ଯେଉଁ ଭାଇ ଭଉଣୀମାନେ କରୁଛନ୍ତି ଏବଂ କରିବା ପାଇଁ ଯାଉଛନ୍ତି, ଧ୍ୟାନ ଦେଇ ଏଇଠି ଶୁଣନ୍ତୁ। ଓକେ, ଆନ୍ଧ୍ରା ୟୁନିଭର୍ସିଟି ଏଇ ଦୁଇଟା କୋର୍ସେସ୍ ଯାହାକି ବହୁତ ପିଲା କରନ୍ତି, ସେଇ ବିଷୟରେ ଆପଣମାନେ ଜାଣିଛନ୍ତି। ଓକେ, ନେକ୍ସଟ ଦେଖିବା କ୍ଲାସେସ୍ କେମିତି ହୁଏ। ଓକେ, ଆନ୍ଧ୍ରା ୟୁନିଭର୍ସିଟିରେ ରିଏଲି କ୍ଲାସେସ୍ ଗୁଡ଼ାକ କେମିତି ହୁଏ। ଯେଉଁ ଭାଇ ଭଉଣୀମାନେ ବାହାର ଷ୍ଟେଟ୍ରୁ ଆନ୍ଧ୍ରା ୟୁନିଭର୍ସିଟିରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କ୍ଲାସେସ୍ କେମିତି ହୁଏ। ଆପଣମାନେ ଜାଣିଛନ୍ତି, ଏଇଠି କ୍ଲାସେସ୍ ହୁଏ ହିଁ ନାହିଁ। ଓକେ, ଆପଣମାନେ ସେଲ୍ଫ ଷ୍ଟଡି କରିପାରିବେ। ଆପଣମାନଙ୍କ ପାଇଁ ସେଲ୍ଫ ଷ୍ଟଡି ଆଭେଲେବୁଲ୍ ଅଛି। ଆପଣମାନେ ଖାଲି ଯାଇକି ଏକ୍ଜାମ୍ ହଲ୍ରେ ଆଟେଣ୍ଡ କରିବେ, ବାକି ସବୁ କିଛି ନିଜେ ହିଁ କରିବେ। Okay, next, no regular classes। ଆପଣମାନେ ରେଗୁଲାର କ୍ଲାସେସ୍ ପାଇପାରିବେ ନାହିଁ। ଆପଣମାନେ ନିଜେ ନିଜେ ୟୁଟ୍ୟୁବରୁ, ଓକେ, ନିଜେ ନିଜେ ଯାହାକି ନେଟ୍ରୁ ଆପଣମାନେ ନିଜେ ନିଜେ ପାଇପାରିବେ ଏବଂ କ୍ଲାସେସ୍ ଗୁଡ଼ାକ ଆଟେଣ୍ଡ କରିପାରିବେ ଏବଂ ବୁକ୍ସ ଗୁଡ଼ାକ ଆପଣମାନଙ୍କ ପାଖରେ ରହିଥିବ, ସେଇ ବୁକ୍ସ ଦ୍ୱାରା ଆପଣମାନେ ପଢ଼ିକି ଏକ୍ଜାମ୍ ଦେବେ। ଆସାଇନମେଣ୍ଟ, ଓକେ, ଆପଣମାନଙ୍କୁ ଯେଉଁ ଭାଇ ଭଉଣୀମାନେ BEd କରୁଛନ୍ତି, ସେମାନଙ୍କ ପାଇଁ ଥାରୋ ଆସାଇନମେଣ୍ଟ ଅଛି। ବହୁତ ଗୁଡ଼ାଏ ଆସାଇନମେଣ୍ଟ ଆପଣମାନଙ୍କୁ ଲେଖିବାକୁ ପଡ଼ିଥାଏ ଆନ୍ଧ୍ରା ୟୁନିଭର୍ସିଟି ତରଫରୁ। ଯେକୌଣସି ୟୁନିଭର୍ସିଟି ହେଲେ ମଧ୍ୟ BEd ପାଇଁ ଆସାଇନମେଣ୍ଟ ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣମାନଙ୍କୁ ମାର୍କସ୍ ଦେବ ଏବଂ ବହୁତ ବହୁତ difficult to write assignment, okay, ଯାହାକି ଆପଣମାନେ ଲେଖିବେ। ନେକ୍ସଟ ଦେଖନ୍ତୁ, okay, is it affiliated to NCTE? ହଁ, ଏଇଟା ଆଫିଲିଏଟେଡ୍ ଅଛି, ଆନ୍ଧ୍ରା ୟୁନିଭର୍ସିଟି ଆଫିଲିଏଟେଡ୍ ଅଛି, ଆପଣମାନେ ଜାଣିଥିବେ। Okay, so does AU provide all required certificates for government job? Okay, ଏଇଟା ଗୋଟେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କୁ କହୁଛି ମୁଁ, ଆପଣମାନେ ଜାଣୁଥିବେ। ଓକେ, ଏଇଠି ନୋ ନିଡ୍, ଓକେ, ନୋ ମାନେ ଆନ୍ଧ୍ରା ୟୁନିଭର୍ସିଟି ଆପଣମାନଙ୍କୁ ସବୁ କିଛି ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ ନାହିଁ। ଆପଣମାନେ ନିଜେ ନିଜେ ଆପ୍ଲାଏ କରିବାକୁ ପଡ଼ିଥାଏ। ଓକେ, ଏଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍ ଅଫ୍ ଆନ୍ଧ୍ରା ୟୁନିଭର୍ସିଟି। ଯେଉଁ ଭାଇ ଭଉଣୀମାନେ କରୁଛନ୍ତି, ନିଜେ ବୁଝିକି ସୁଝିକି ସବୁ କିଛି ଆପଣମାନେ କରିବେ, ନହେଲେ ଫସିଯିବେ। ଓକେ, ଦେଖିନିଅନ୍ତୁ, ପୁଣି ନେକ୍ସଟ ଯିବା, ଏକ୍ଜାମିନେସନ୍ କିପରି ହୁଏ। ଓକେ, ଏକ୍ଜାମିନେସନ୍ ଆପଣମାନେ ଜାଣୁଥିବେ ବହୁତ ବିନ୍ଦାସରେ ହୁଏ। ଓକେ, ଏଠି ଏକ୍ଜାମିନେସନ୍ ଏମିତି ଫ୍ରିଡ଼ମ୍ ଅଛି, କପି ତ ମୁଁ କହିପାରିବିନି, କିନ୍ତୁ ମାଲ ପ୍ରାକ୍ଟିସ୍ ହୁଏ ବେଳେବେଳେ। କିନ୍ତୁ ଆପଣମାନେ ଜାଣିଥିବେ, examination for the student are flexible with the regarding to their answers. Okay, ଆପଣମାନେ ଯାହା କିଛି ଲେଖିକି ମଧ୍ୟ ଏମିତି ପିଲାମାନେ ପାସ୍ ହେଇଯାଇଛନ୍ତି। ମୋ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହୁଛି। ଆମ ବେଚ୍ରେ ବି ବହୁତ ପିଲା ଅଛନ୍ତି, ଲେଖିକି ପାସ୍ ହେଇଯାଇଛନ୍ତି। କିନ୍ତୁ ଏତେ ବି ଷ୍ଟ୍ରିକ୍ଟ ନାହିଁ। ଆପଣମାନେ କିଛି ନଲେଜ ମାନେ ଟିକେ ଜାଣିଥିବେ ଷ୍ଟଡି ମେଟେରିଆଲ ତରଫରୁ, ଯାହାକି ଆପଣମାନେ ଟିକେ ଟିକେ ପଢ଼ାପଢ଼ି କରିକି ଆପଣମାନେ ଏକ୍ଜାମ୍ ଦେଇପାରିବେ। ଆପଣମାନଙ୍କର କିଛି ଚିନ୍ତା ହିଁ ନାହିଁ, ଆପଣମାନେ ଇଜିଲି ପାସ୍ ହେଇଯିବେ। ଆଜି ପର୍ଯ୍ୟନ୍ତ ମୁଁ ଯାହା ଦେଖିଲି, ପିଲାମାନେ କୌଣସି ପିଲା ଫେଲ୍ ହେଇନାହାନ୍ତି। ଯେଉଁ ପିଲା କି କିଛି ଲେଖିନାହାନ୍ତି, ସେମାନେ ହିଁ ଫେଲ୍ ହେଇଛନ୍ତି। କିନ୍ତୁ ଯେ ଲେଖିବା ପିଲା ବୁଝୁ ନ ବୁଝୁ, ଯେଉଁ ଭାଇ ଭଉଣୀମାନେ ଲେଖିଛନ୍ତି, ସେ ଷ୍ଟୁଡେଣ୍ଟ ମାନେ ପାସ୍ ହିଁ ହେଇଯାଇଛନ୍ତି। ଓକେ, ସେଠି ଡାଉଟ୍ ନାହିଁ। So very rarely student fail, okay? ବହୁତ ରେୟାର ଷ୍ଟୁଡେଣ୍ଟ ଏକା ଫେଲ୍ ହେଉଛନ୍ତି, କିନ୍ତୁ 100% ପିଲାମାନେ ଯଦି ଲେଖିଛନ୍ତି, ସେମାନେ ପାସ୍ ହେଇଯାଉଛନ୍ତି। କିଛି ନା କିଛି ଲେଖିଥିବେ, ସେମାନେ କମ୍ପ୍ଲିଟ୍ କରିଦେଇଛନ୍ତି ପେଜେସ୍ ଗୁଡ଼ାକ, ତାହେଲେ ପାସ୍ ହେଇଯାଉଛନ୍ତି। ଓକେ, ସେଇଟା ଗୋଟେ ଦେଖିନିଅନ୍ତୁ, ଏକ୍ସପିରିଏନ୍ସ ଥିଲା। ଏବଂ ସେମିଷ୍ଟର ବେସ୍ଡ ପ୍ରୋଗ୍ରାମ ବହୁତ ଗୁଡ଼ାଏ ଚାଲିଥାଏ। ଓକେ, ଆନ୍ଧ୍ରା ୟୁନିଭର୍ସିଟିରେ ସେମିଷ୍ଟର ବେସ୍ଡ ପ୍ରୋଗ୍ରାମ ଚାଲିଛି। ଓକେ, ଯେଉଁ ଭାଇ ଭଉଣୀ ବି.ଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ଚାରିଟା ସେମିଷ୍ଟର ରହିଥାଏ। ଏଇ ଚାରିଟା ସେମିଷ୍ଟର ଗୁଡ଼ାକ ଆପଣମାନେ ଆଟେଣ୍ଡ କରିବାକୁ ପଡ଼ିବ, ନହେଲେ ଆପଣମାନେ ଫେଲ୍ ହେଇଯିବେ। Okay, the Andhra University is conducted four sem, okay, four semester ଆପଣମାନେ ଆଟେଣ୍ଡ କରିବାକୁ ପଡ଼ିଥାଏ, ଯେଉଁ ଭାଇ ଭଉଣୀ ବି.ଏଡ଼୍ କରୁଛନ୍ତି କିମ୍ବା ପିଜି କରୁଛନ୍ତି। ଓକେ, ନେକ୍ସଟ ଆମେ ଯିବା ଫି ଆଣ୍ଡ ଏକ୍ସପେନ୍ସେସ୍। ଆପଣମାନେ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆପଣମାନଙ୍କ ପାଇଁ ମୁଁ କହୁଛି। ଓକେ, ଯାହା ମୁଁ ଏକ୍ସପିରିଏନ୍ସ କରିଛି ଆପଣମାନଙ୍କୁ ମୁଁ ଜଣାଉଛି, ଯାହା ମୋ ଏକ୍ସପିରିଏନ୍ସ ଅଛି ଆପଣମାନଙ୍କୁ ମୁଁ ସେୟାର କରିଦେଉଛି। ଓକେ, ଆଜିକାଲି ଡେଟ୍ରେ ଦେଖନ୍ତୁ, B.Ed student have to pay a huge amount to pursue their courses, okay? 1,40,30,000 ଆପଣମାନଙ୍କୁ ଦେବାକୁ ପଡ଼ିଥାଏ ଏବଂ MA student around 40-50,000 ଆପଣମାନଙ୍କୁ ପିଜି ଷ୍ଟୁଡେଣ୍ଟମାନଙ୍କୁ କମ୍ ପଡ଼ିଥାଏ। କିନ୍ତୁ ଏଇଟା huge amount, okay? This also is very huge amount for the student to pay, like ଆମ ପରି ଗରିବ ପିଲାମାନେ ଏମ୍ଏ କିମ୍ବା ପିଜି କରିବାଟା ଆନ୍ଧ୍ରା ୟୁନିଭର୍ସିଟି ଏତେ ଇଜି ନୁହଁ, ଯାହାକି ଆକ୍ଚୁଆଲ କୋର୍ସେସ୍ is ମାନେ ଆମାଉଣ୍ଟ ହେଉଛି ଲେସ୍ ରହେ, କିନ୍ତୁ ଯାହାକି ବ୍ରୋକର ମାନେ ନେଇଯାଆନ୍ତି, ଏଜେଣ୍ଟ ମାନେ ନିଅନ୍ତି, ସେମାନେ ବହୁତ ପଇସା ନେଇଯାଉଛନ୍ତି। ସୋ ଟୋଟାଲ୍ 1,40, 1,30,000 ପର୍ଯ୍ୟନ୍ତ ଡିମାଣ୍ଡ ଅଛି ଏବେ ବି.ଏଡ଼୍ କୋର୍ସ ପାଇଁ ଆନ୍ଧ୍ରା ୟୁନିଭର୍ସିଟିରେ। ଆପଣମାନେ ଜାଣି ରଖନ୍ତୁ ଏଇଟା। Next, apart from the, okay, courses fees, ଆପଣମାନେ ଜାଣିପାରୁଥିବେ, student have to spend a lumps of amount for the food and accommodations, okay? ଆପଣମାନଙ୍କୁ ଫୁଡ୍ ଆଣ୍ଡ ଆକୋମୋଡେସନ୍ସ ବହୁତ ଖର୍ଚ୍ଚ ହେବ। ଓକେ, ଆପଣମାନେ 4-5 ଦିନ ରହିଲେ ଆପଣମାନଙ୍କୁ 1500 ହେଇଯିବ। ଗୋଟେ ଦିନରେ ଗୋଟେ ପିଲା 1500 ଏମିତି ହେଇଯାଏ। ଓକେ, ବହୁତ ବହୁତ ଫୁଡ୍ ଏବଂ ଏକ୍ସପେନ୍ସେସ୍ ବହୁତ ହେଇଯାଇଥାଏ। ଆପଣମାନେ ଧ୍ୟାନ ରଖନ୍ତୁ। ଓକେ, ରହିବା, ଖାଇବା, ଓକେ, ଟ୍ରାଭେଲ୍ ଚାର୍ଜେସ୍, ଏସବୁ ମିଶିକି ବହୁତ ଗୁଡ଼ାଏ ଖର୍ଚ୍ଚ ହେଇଯାଇଥାଏ ପିଲାମାନଙ୍କ ଠାରେ। ଓକେ, ଆପଣମାନେ ଜାଣୁଛନ୍ତି ଏଇଟା। ଏଇଟା ସବୁ ଆପଣମାନେ ଧ୍ୟାନ ରଖିକି ଆନ୍ଧ୍ରା ବି.ଏଡ଼୍ ପିଜି କରିବା ପାଇଁ ଯାଉଛନ୍ତି, ପ୍ରାୟ ଧ୍ୟାନ ରଖିକି କରନ୍ତୁ। ନେକ୍ସଟ କ'ଣ ଦେଖିନିଅନ୍ତୁ। Certificate of Andhra University is valid in Odisha state, okay? ଆପଣମାନେ ଜାଣିଛନ୍ତି, ସାର୍ଟିଫିକେଟ୍ ଅଫ୍ ଆନ୍ଧ୍ରା ୟୁନିଭର୍ସିଟିର ଭ୍ୟାଲିଡ୍ ହେଉଛି ଆମର NCTE ତରଫରୁ, ଯାହାକି ଓଡ଼ିଶାରେ ବି ଭ୍ୟାଲିଡ୍ ହେଉଛି। ଓକେ, ଏଇଟା ସମସ୍ତେ ଜାଣିଛନ୍ତି ଆପଣମାନେ, ଏଥିରେ କିଛି ଡାଉଟ୍ ନାହିଁ। ଆପଣମାନଙ୍କର କରେକ୍ଟ ଅଛି ସବୁକିଛି, ତାହେଲେ ଆପଣମାନେ ନିଜେ ନିଜେ ଜାଣିପାରିବେ ଏଇଟା ଭ୍ୟାଲିଡ୍ ଅଛି। ଆନ୍ଧ୍ରା ୟୁନିଭର୍ସିଟିର ବି.ଏଡ଼୍ କିମ୍ବା ପିଜି ସାର୍ଟିଫିକେଟଟା ଓଡ଼ିଶାରେ ଭ୍ୟାଲିଡ୍ ଅଛି ବୋଲି ଆମେମାନେ ଜାଣିଛୁ ଏବଂ it is true, okay? ଆପଣମାନଙ୍କୁ ଜଣେଇଲି। ନେକ୍ସଟ is ଏଠି ଦେଖନ୍ତୁ ଡିସଆଡ଼ଭାଣ୍ଟେଜ୍। ଓକେ, ଆପଣମାନଙ୍କୁ ଦେଖାଉଛି ଡିସଆଡ଼ଭାଣ୍ଟେଜ୍। ଏଇଟା ଆପଣମାନଙ୍କର ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍। ଆପଣମାନେ ଜାଣିବେ ଏବଂ ନିଶ୍ଚୟ ମନେ ରଖିବେ କେଉଁ ଜିନିଷ ଦେବାର ଅଛି, କେଉଁ ଜିନିଷ ଦେଲେ ଠିକ୍ ରହିବ। ସବୁକିଛି ଆପଣମାନଙ୍କୁ ଏଇ ମୋ ପର୍ସନାଲ୍ ଫିଲିଙ୍ଗସ୍ ଏବଂ ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ ଜଣାଉଛି। Okay, never provide original certificate, okay? ଆପଣମାନେ ଯେକୌଣସି ଏଜେଣ୍ଟ କିମ୍ବା କଲେଜକୁ ଆପଣମାନେ ଅରିଜିନାଲ୍ ସାର୍ଟିଫିକେଟ୍ କେବେ ହିଁ ଦେବେ ନା। ଯଦି ଦେବେ, ଆପଣମାନେ ଫସିଗଲେ ବୋଲି ଜାଣନ୍ତୁ। ସେମାନେ ମିସୟୁଜ୍ କରିଦେଉଛନ୍ତି, ବହୁତ ମିସପ୍ଲେସ୍ କରିବେ ସବୁକିଛି। ସୋ ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ଏଇଟା ହେଇଛି ମୋ ସହିତ, ଆପଣମାନେ ଜାଣିଛନ୍ତି। ସୋ ଦୟାକରି ଯେଉଁ ଭାଇ ଭଉଣୀମାନେ କରିବା ପାଇଁ ଯାଉଛନ୍ତି, ଏଇ ପଏଣ୍ଟଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଅରିଜିନାଲ୍ ସାର୍ଟିଫିକେଟ୍ କେବେ ବି ଦେବେ ନାହିଁ ଆପଣମାନେ। ଯଦି ଦେଇଛନ୍ତି, ଆପଣମାନେ ଫସିଗଲେ ବୋଲି ଭାବନ୍ତୁ। ଓକେ, ଆପଣମାନେ କେବେ ବି ପାଇବେ ନାହିଁ। ଓକେ, ତା ଡୁପ୍ଲିକେଟ୍ ହିଁ ଆପ୍ଲାଏ କରିବାକୁ ପଡ଼ିଥାଏ। So after complete courses, university makes a lot of mistakes, okay? Andhra ୟୁନିଭର୍ସିଟିର ଏଇଟା ଗୋଟେ ବହୁତ ବଡ଼ ଡିସଆଡ଼ଭାଣ୍ଟେଜ୍ କ'ଣ କି ବହୁତ ଗୁଡ଼ାଏ ମିଷ୍ଟେକ୍ସ କରନ୍ତି ଏମାନେ ସାର୍ଟିଫିକେଟ୍ ଲେଖିଲା ବେଳେ, ପ୍ରିଣ୍ଟିଂ କାଢ଼ିଲା ବେଳେ ବହୁତ ଗୁଡ଼ାଏ ଅରିଜିନାଲ୍ ସାର୍ଟିଫିକେଟ୍। ଏମିତି ଆମ ସହିତ ବି ହେଇଛି, ଆମ ବେଚ୍ରେ ବି ହେଇଛି। ବହୁତ ଗୁଡ଼ାଏ ପିଲା ମଧ୍ୟ ପାଇଛନ୍ତି ସେମିତି ମିଷ୍ଟେକ୍ ସାର୍ଟିଫିକେଟ୍ ଗୁଡ଼ାକ। ଏଇଟା ପାଇଁ ଆପଣମାନେ ଯେଉଁ ଭେରିଫିକେସନ୍ ପ୍ରୋବ୍ଲେମ୍ ହେବ, ଆପଣମାନଙ୍କୁ ନିଶ୍ଚୟ ଜାଣୁଥିବେ। ଯେଉଁ ଭାଇ ଭଉଣୀମାନେ ମିଷ୍ଟେକ୍ରେ ଏଇ ଆନ୍ଧ୍ରା ୟୁନିଭର୍ସିଟି କରିଛନ୍ତି, ସାର୍ଟିଫିକେଟ୍ ମିଷ୍ଟେକ୍ ଲେଖା ହେଇଛି, ନାଁ, date of birth, date of publication, ସବୁ କିଛି ଆପଣମାନେ ମିଷ୍ଟେକ୍ ଅଛି ମାନେ ଆପଣମାନେ ରିଏଲି ଭେରିଫିକେସନ୍ ଟାଇମ୍ରେ ଆପଣମାନେ ଏଇ ପ୍ରୋବ୍ଲେମଟା ଫେସ୍ କରିବେ। ଓକେ, ଦୟାକରି ଜାଣି ରଖନ୍ତୁ। ନେକ୍ସଟ ମୁଁ ଏବେ ନେକ୍ସଟ ଆପଣମାନଙ୍କୁ ଜଣାଉଛି, the process of Andhra University is very slow. Okay, of course ଆପଣମାନେ କମ୍ପ୍ଲିଟ୍ କରିଦେବେ, କିନ୍ତୁ ବହୁତ ଟାଇମ୍ ସମୟରେ କ'ଣ ହେଇଥାଏ କି ଆନ୍ଧ୍ରା ୟୁନିଭର୍ସିଟିର ଡିଲେ ଚାଲିଥାଏ, ବହୁତ ଗୁଡ଼ାଏ ଡିଲେ ପ୍ରୋବ୍ଲେମ୍ସ, ପ୍ରୋସେସ୍ ହେଉଛି ବହୁତ ବହୁତ ସ୍ଲୋ। ଓକେ, ଆପଣମାନେ ଜାଣିଛନ୍ତି, ଜାଣିନାହାନ୍ତି ଆପଣମାନେ ଜାଣି ରଖନ୍ତୁ। ନେକ୍ସଟ ଆପଣମାନଙ୍କୁ ମୁଁ ଜଣାଉଛି, you need to pay more amount for receiving certificates. ଏତେ ସବୁ ପଇସା ଦେଲା ପରେ ବି ଏଇଟା ଗୋଟେ ବହୁତ ବାଧାର କାରଣ, ଯାହାକି ଆପଣମାନେ ଗରିବ ପିଲା ହେଇଥିବେ, କିଛି ମାନେ ମିଡ଼ିୟମ୍ କ୍ଲାସ୍ ପିଲା ହେଇଥିବେ, ବହୁତ କଷ୍ଟ ପଡ଼ି ପାଠ ପଢ଼ୁଥିବେ, ସେମାନଙ୍କ ପାଇଁ। Okay, you need to pay more amount for receiving certificate. ଆପଣମାନେ ସାର୍ଟିଫିକେଟ୍ ରିସିଭ୍ କଲା ପରେ ସମୟରେ ମଧ୍ୟ ଆପଣମାନେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏହା ଗୋଟେ ବହୁତ ବହୁତ disadvantage for the students from the Andhra University. ଆଉ ଆପଣମାନେ ନିଶ୍ଚୟ ଯଦି କରୁଛନ୍ତି ଆନ୍ଧ୍ରା ବିଏଡ଼୍, ତାହେଲେ ଏଇଟାକୁ ଆପଣମାନେ ନିଜେ ନିଜେ ଧ୍ୟାନ ରଖିକି ଆପଣମାନେ କରିବେ। ଓକେ, ଏଇଟା ହେଉଛି ମୋର ଶେଷ ଏକ୍ସପିରିଏନ୍ସ, ଯାହାକି ଆପଣମାନେ ଦେଖିଥିବେ, ବୁଝିଥିବେ ଏବଂ hope you like this experience and all these things. Thank you so much for watching.